ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ, ଖୁସିରେ, ଆନନ୍ଦରେ ଥିବେ, କାହିଁକି ନା ଆପଣମାନେ ମୋ ସହିତ ଜଡ଼ିତ ମୋର ଚ୍ୟାନେଲ୍ ଗୁଡ଼ିକୁ ଦେଖୁଥିବାରୁ और ଭଗବାନଙ୍କ ପାଖରୁ ଅନେକ ଅନେକ ବ୍ଲେସିଂସ୍ ନେଉଥିବାରୁ। ଆଶା କରେ ଆପଣମାନେ ଖୁସିରେ, ଆନନ୍ଦରେ, ଭଲରେ ଥିବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ଭଗବାନ ନିଶ୍ଚୟ ପୂରଣ କରିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ମ୍ୟାନିଫେଷ୍ଟେସନ୍। ମ୍ୟାନିଫେଷ୍ଟେସନ୍ କହିଲେ କ'ଣ? ଆମର ଇଚ୍ଛା, ଆମର କାମନା। ଆମେ କ'ଣ କାମନା କରିଥାଉ? ପିଲାଠୁ ନେଇକି ପୁରା ଯେପର୍ଯ୍ୟନ୍ତ ଜଣେ ବୃଦ୍ଧାବସ୍ଥାକୁ ବି ଗଲେ ବି କାମନାର କେବେ ବିନାଶ ହୋଇନଥାଏ। ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, କିନ୍ତୁ ଆମର ଦେହତ୍ୟାଗ ପୂର୍ବରୁ, ଏ ଦୁନିଆକୁ ଛାଡ଼ିଯିବା ପୂର୍ବରୁ ସମସ୍ତଙ୍କର ଇଚ୍ଛା ପୂରଣ ହୋଇନଥାଏ। କାହାର କାହାର ଇଚ୍ଛା ପୂରଣ ହୋଇଥିଲେ ବି ଅନେକଙ୍କର ଇଚ୍ଛା ଇଚ୍ଛାରେ ହିଁ ରହିଯାଇଥାଏ, ନୁହେଁ କି? ନିଶ୍ଚୟ ସମସ୍ତଙ୍କର ଇଚ୍ଛା ବି ରହିଥାଏ। ସମସ୍ତେ ଚାହାନ୍ତି ଆମେ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ଭଲ ଚାକିରି କରିବୁ। ପ୍ରାୟଙ୍କର ବି ମଧ୍ୟ ହୋଇନଥାଏ କି ଭଲ ଜାଗାରେ ବାହା ହେବୁ, ମୋ ପୁଅ ବଢ଼ିଆ ଚାକିରି କରିବ, ମୋ ପୁଅ ଭଲ ଜାଗାରେ ବାହା ହେବ, ମୋର ପୁରା କୋଠା ଘର, ମୋ ବୋହୂ ସୁନା ରୂପାର ମୋ ପାଖରେ ରହିବ, ମୁଁ ଭଲ ଜାଗା କିଣିବି, ଘର କିଣିବି। ଅନେକ ଅନେକ ପ୍ରକାରର ଇଚ୍ଛା ଆମ ମନରେ ଆସିଥାଏ, କିନ୍ତୁ ସବୁଗୁଡ଼ାକ ପୂରଣ ହୋଇପାରି ନଥାଏ। କାହିଁକି ହୋଇପାରୁନଥାଏ? ଆମ ମନରେ ଅନେକ ନେଗେଟିଭ୍ ଭାବନା ଥାଏ। ଲ ଅଫ୍ ଆଟ୍ରାକ୍ସନ୍ କହେ, ଆମେ ଯାହା ଭାବିବୁ, ଆମେ ଯାହା ଚିନ୍ତା କରିବୁ, ଭଗବାନ ଆମକୁ ତାହା ହିଁ ଦେବେ। ଆମେ ତ ସବୁବେଳେ ନେଗେଟିଭ୍ ନେଗେଟିଭ୍ ଭାବିକି ରହିଲେ, ଯଦି ପିଲା ପାଠ ନ ପଢ଼ିଲା କି କମ୍ ମାର୍କ ଆସିଗଲା, ଆମ ମନରେ କ'ଣ ଆସିଯିବ? ଯାହା ପିଲା ଆଉ ପାଠ ପଢ଼ିବନି, ଭଲ ଚାକିରି କରିବନି, କାହିଁକି ନା ଖରାପ ମାର୍କ ରଖିଛି। ସବୁବେଳେ ନା କେମିତି ହେବ, ନାହିଁ, ଏଇଗୁଡ଼ାକ ହେଲା ନେଗେଟିଭ୍। ମାନେ ନେଗେଟିଭ୍ କହିଲେ ଆମର ମାନେ କ'ଣ, ନକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ ଘର ଭିତରେ। ଯଦି ନକାରାତ୍ମକ ଶକ୍ତି ଜାଗ୍ରତ ହେବ, ତେବେ ତାହେଲେ ଆମେ କୌଣସି ଭଲ କାମ କରିପାରିବା ନାହିଁ। ଭଲ କାମ କରିବା ପାଇଁ ହେଲେ ଆମକୁ ପଜିଟିଭ୍ ରହିବାକୁ ପଡ଼ିବ। ଯେତେ ବାଧା ବିଘ୍ନ, ଦୁଃଖ କଷ୍ଟ ଆସିବ, ସବୁବେଳେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ହସିବାକୁ ବି ପଡ଼ିବ। କାହିଁକି ନା ଆମେ ଏ ଦୁନିଆକୁ କିଛି ଦିନ ପାଇଁ ଆସିଛନ୍ତି, କିଛି ଦିନ ପରେ ଆମେ ତ ଏ ଦୁନିଆ ଛାଡ଼ି ଚାଲିଯିବା। ଏତେ ଚିନ୍ତା କ'ଣ ପାଇଁ କରିବା? ଏତେ ଟେନସନ୍ କ'ଣ ପାଇଁ ନେବା? ସମସ୍ତେ କରନ୍ତି, ସମସ୍ତେ ଟେନସନ୍ ହୁଅନ୍ତି। ମୁଁ ବି ନୁହେଁ, ମୁଁ ବି କହୁଛି, କିନ୍ତୁ ମୁଁ ଯେବେ ଲ ଅଫ୍ ଆଟ୍ରାକ୍ସନ୍ ଶିଖିନଥିଲି, ତା ପୂର୍ବରୁ ଏଇଭଳିଆ ବହୁତ ଟେନସନ୍ରେ ଥିଲି। ପିଲାମାନେ କେମିତି ପାଠ ପଢ଼ିବେ, ଭଲ ଭାବରେ କେମିତି ଚାକିରି କରିବେ, ଏମିତି ଅନେକ ପ୍ରକାର ଭାବନା ମନକୁ ଆସିଥାଏ। ମୋ ପାଖରେ ଆଜି ଏତିକି ଟଙ୍କା ନାହିଁ, ଅନ୍ୟମାନଙ୍କ ପାଖରେ ଅଛି, ଆମର ଭଲ ଭଲ ଗାଡ଼ି ନାହିଁ, ଆମର ବଡ଼ କୋଠା ନାହିଁ, ଏମିତି ଅନେକ ପ୍ରକାର ଭାବନା ଲୋକମାନଙ୍କ ମନରେ ଆସିଥାଏ। କିନ୍ତୁ ଆଜିଠୁ କ'ଣ କରିବେ ନା, ଯେଉଁମାନେ ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ମନରୁ ସେଗୁଡ଼ାକ ଦୂର କରିପାରିବେ। କାହିଁକିନା ଆପଣମାନଙ୍କୁ ସବୁ କିଛି ମିଳିବ। ପ୍ରଥମେ ପଜିଟିଭ୍ ହେଇଯାଆନ୍ତୁ। ଚାକିରି ନଥିଲେ ବି ଆପଣ ଭଲ ଘର କରିପାରିବେ, ଭଲ ଗାଡ଼ି ବି ନେଇପାରିବେ, ସବୁ କିଛି ନେଇପାରିବେ, ସବୁ କିଛି ସମ୍ଭବ। କାହିଁକି ନା ଆମେ ପରମାତ୍ମାଙ୍କ ସନ୍ତାନ। ଆମେ ଖାଲି ମାନେ ଏଆଡ଼ୁ ସିଆଡ଼ୁ ମାନେ କହିଦେଲେ ହେବନି ନିଜକୁ। ଆମ 33,000 କୋଟି ଟଙ୍କାର ଆମର ଏ ଶରୀର, ଯେଉଁ ଶରୀରଟିକୁ ଭଗବାନ ଦେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ଲୋଡ଼ନ୍ତୁ। ଭଗବାନ ଆମକୁ ସବୁ କିଛି ଦେବେ। ଭଗବାନଙ୍କ ପାଖରେ କ'ଣ ଅଭାବ ଅଛି? ଆମେ ପରା ତାଙ୍କର ପ୍ରିୟ ସନ୍ତାନ। ଯଦି ଆମେ ତାଙ୍କର ପ୍ରିୟ ସନ୍ତାନ, ସିଏ ତାଙ୍କର ସନ୍ତାନମାନଙ୍କୁ କେବେ କ'ଣ ସିଏ ହେଳା କରିବେ? ତାଙ୍କର ଇଚ୍ଛାକୁ ପୂରଣ ନ କରିବାକୁ ଦେବେ? ସବୁ କିଛି ଦେଇପାରିବେ। କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଶାନ୍ତ ରହିବାକୁ ପଡ଼ିବ, ସମସ୍ତଙ୍କୁ କ୍ଷମା କରିଦେବାକୁ ପଡ଼ିବ। ଯାହା ବି ଆମ ଜୀବନରେ କାହା ସହିତ ଅଛି ହିଂସା, ଆମେ କାହା ସହିତ ହିଂସା ଭାବ ଅଛି, ରାଗ ଅଛି, ମାନେ କାହା ଉପରେ ବହୁତ ଆମର ଆସେ, ଦେଖିଲେ ଆମେ ପୁରା ଟେନସନ୍ ହେଇଯିବା, ଏଇସବୁ ଯେଉଁଗୁଡ଼ାକ ସବୁ ଦେଖିଲେ ଆମର ପୁରା ଜାଣି ପୁରା ଘୋର ଶତ୍ରୁ ଯାହାକୁ କୁହନ୍ତୁ, ଯେତେ ଯିଏ ଆମକୁ କଷ୍ଟ ଦେଇଥିଲେ, ଦୁଃଖ ଦେଇଥିଲେ, ସମସ୍ତଙ୍କୁ ଆମେ କ୍ଷମା କରିଦେବା। କ୍ଷମାର ଆମେ ପାତ୍ର ହୋଇଯିବା। ଯଦି ଆମେ କ୍ଷମା ସମସ୍ତଙ୍କୁ କରିଦେଉଛନ୍ତି, ଭଗବାନଙ୍କର ଶରଣରେ ରହୁଛନ୍ତି, ସବୁ କିଛି ସେଇ ୟୁନିଭର୍ସକୁଙ୍କ ଉପରେ ଛାଡ଼ି ଦେଉଛନ୍ତି, ଆଉ ତାପରେ ଆମେ କ'ଣ କରିବା? ସମସ୍ତଙ୍କୁ କୃତଜ୍ଞତା ଜଣାଇବା। ଆମର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଗୁରୁଜନ, ଆମର ଏ ପୃଥିବୀ, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଧରିତ୍ରୀ, ଗଛ ମାତ୍ରା, ପଶୁ ପକ୍ଷୀ ସମସ୍ତଙ୍କୁ, ଯେଉଁମାନେ ଆମ ଦୈନନ୍ଦିନ ଜୀବନରେ ଆମର ସଂସ୍ପର୍ଶରେ ଆସନ୍ତି, ଯେଉଁମାନଙ୍କ ଠାରୁ ଆମେ ଟିକିଏ ହେଲ୍ପ ପାଇଥାଉଁ, ସେମାନଙ୍କୁ ଆମେ କୃତଜ୍ଞତା ଜଣାଇବା। ଆମର ଖାଦ୍ୟକୁ ବି କୃତଜ୍ଞତା ଜଣାଇବା, ପୋଷାକକୁ, ଯେଉଁ ପାଣି ପିଉଛନ୍ତି, ଯେଉଁମାନେ ଆମକୁ ପରିବା ଦେଉଛନ୍ତି, ସମସ୍ତଙ୍କୁ thank you, thank you କହିବା। କାହିଁକିନା ସେମାନେ ଆମକୁ କିଛି ସାହାଯ୍ୟ କରିଛନ୍ତି। Thank you ସମସ୍ତଙ୍କୁ କରିଦେବା, କ୍ଷମା ସମସ୍ତଙ୍କୁ କରିଦେବା। ଯଦି ଆମେ ସମସ୍ତଙ୍କୁ କ୍ଷମା କରୁଛନ୍ତି, କୃତଜ୍ଞତା ଜଣାଉଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଭଗବାନଙ୍କୁ ସବୁ ଉପରେ ଛାଡ଼ି ଦେଇଛନ୍ତି ଏବଂ ଆମେ ପଜିଟିଭ୍ ରହୁଛନ୍ତି, ହଁ ମୋ ପାଖରେ ଅଛି, ଖୁସି ରହୁଛନ୍ତି, ଆନନ୍ଦରେ ରହୁଛନ୍ତି। ଆଉ ଆପଣଙ୍କର ଇଚ୍ଛା ଯାହା ତା ଯଦି ଆପଣ ପ୍ରତ୍ୟେକ ଦିନ ସେଇଟାକୁ ଭିଜୁଆଲାଇଜ୍ କରୁଛନ୍ତି, ହଁ ମୋ ପାଖରେ ଗୋଟେ ସୁନ୍ଦର ଗାଡ଼ି ଅଛି, ମୋ ପାଖରେ ଗୋଟେ ସୁନ୍ଦର ମୋତେ ଗୋଟେ ଘର ମିଳିଯାଇଛି, ମୋତେ ଗୋଟେ ସୁନ୍ଦର ଶାଢ଼ୀଟିଏ ମିଳିଯାଇଛି, ମୋତେ ଆଜି ସୁନ୍ଦର କାନଫୁଲଟିଏ ମିଳିଯାଇଛି। ଦେଖିବେ, ଆପଣ ଯେଉଁ ଗୋଟିଏ ଛୋଟ ଛୋଟ ଗୋଟେ ଗୋଟେ ମାନିଫେଷ୍ଟେସନ୍ କରନ୍ତୁ, ଛୋଟଟିଏ ସାମାନ୍ୟ ଗୋଟେ ବି କ'ଣ ଗୋଟେ ଯଦି ବି ଆପଣ ଚାହୁଁଛନ୍ତି କିଛି ଛୋଟ ଛୋଟ ମୋବାଇଲଟିଏ, ମାନେ ଡ୍ରେସ୍ଟିଏ, ଶାଢ଼ୀଟିଏ, କାନଫୁଲଟିଏ କିମ୍ବା ଯେକୌଣସି ଗୋଟେ ଭଲ ଚକୋଲେଟ୍ଟିଏ, ଯାହା ବି ଅଛି ଦିନରେ ଆଜି ୱିଶ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ଇଚ୍ଛା ଅଛି, ସେଇ ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଛୋଟରୁ ଆପଣଙ୍କର ମାନିଫେଷ୍ଟେସନ୍ ଆରମ୍ଭ କରନ୍ତୁ। ଦେଖିବେ, ସେଇ ଛୋଟ ଛୋଟ ଗୁଡ଼ାକ ଯେତେବେଳେ ଆପଣଙ୍କର ଫୁଲଫିଲ୍ ହେଇଯିବ, ତାପରେ ଧୀରେ ଧୀରେ ଆପଣ ବଡ଼ ବଡ଼ ଇଚ୍ଛାକୁ ଆଚିଭ୍ କରିବାକୁ ଚେଷ୍ଟା କରିବେ। ସବୁକିଛି ମ୍ୟାନିଫେଷ୍ଟେସନ୍ ହେଇପାରିବ। କାହିଁକି ନା ମୁଁ ବି କରୁଛି, ମୋର ବି ମ୍ୟାନିଫେଷ୍ଟେସନ୍ ହେଇଛି, ମୋର ଗୁରୁମାନଙ୍କର ବି ହେଇଛି, ମୁଁ ବି ଦେଖୁଛି। 100% ଗ୍ୟାରେଣ୍ଟି ସହିତ ମୁଁ ଆପଣମାନଙ୍କୁ କହୁଛି, ମ୍ୟାନିଫେଷ୍ଟେସନ୍ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ମ୍ୟାନିଫେଷ୍ଟେସନ୍ କ'ଣ କରିବେ? ଯାହା ଆପଣ ଚାହୁଁଛନ୍ତି ତାକୁ ଦିନ ଭରି ଶୋଇବା ପୂର୍ବରୁ, ସକାଳରୁ ଉଠିଲା ମାତ୍ରକେ ହିଁ ଆପଣ ସେଇଟାକୁ ହିଁ କୁହନ୍ତୁ, ମୋତେ ସେଇ ଜିନିଷଟା ମିଳିଯାଇଛି। ଯେଉଁ ଜିନିଷଟା ପାଇଁ ଆପଣ ମ୍ୟାନିଫେଷ୍ଟେସନ୍ କରିଥିବେ, ଏଇ ଜିନିଷଟା ମୋତେ ମିଳିଯାଇଥିବାରୁ thank you, thank you ଭଗବାନ, ମୁଁ ବହୁତ ଖୁସି, ବହୁତ ଆନନ୍ଦ। କିନ୍ତୁ ଗୋଟିଏ କଥା କହି ରଖୁଛି ଯେ ଆପଣ ଯେତେବେଳେ ମ୍ୟାନିଫେଷ୍ଟେସନ୍ କରିବେ, ଆପଣ ମାଇଣ୍ଡକୁ ପଜିଟିଭ୍ ରଖିବେ, ଖୁସି ରଖିବେ, ଶାନ୍ତ ରଖିବେ, ସମସ୍ତଙ୍କୁ କ୍ଷମା କରିଦେବେ, ତେବେ ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ବହୁତ ଜଲ୍ଦି ପୂରଣ ହୋଇଯିବ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ମୋର ଗୋଟେ ଆମ୍ବ ଗଛ କିପରି ମ୍ୟାନିଫେଷ୍ଟେସନ୍ ଦ୍ୱାରା ମରିଯାଇଥିବା ଆମ୍ବ ଗଛଟି ମଧ୍ୟ ଜିଇପାରିଲା। ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସେ ଇଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଗୋଟେ ଛୋଟିଆ କମେଣ୍ଟଟିଏ ଦିଅନ୍ତୁ, ଲାଇକ୍ଟିଏ ଦିଅନ୍ତୁ। ଆପଣଙ୍କମାନଙ୍କ ପାଇଁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ବି ମୁଁ ନେଇକି ଆସିବି। ଚାଲନ୍ତୁ ଦେଖିବା ମୋର ମା ଆମ୍ବ ଗଛଟି କିପରି ମ୍ୟାନିଫେଷ୍ଟେସନ୍ ଦ୍ୱାରା ମରିଯାଇଥିବା ଆମ୍ବ ଗଛଟି ବଞ୍ଚି ପାରିଛି। ମ୍ୟାନିଫେଷ୍ଟେସନ୍ କଲେ ଆମର ସବୁ ୱିଶ୍ ପୂରଣ ହେଇଥାଏ। ମ୍ୟାନିଫେଷ୍ଟେସନ୍ କହିଲେ କ'ଣ କି, ଆମେ ଯାହା ଇଚ୍ଛା କରିଥାଉଁ ତାହା ହିଁ ହେଉଛି ମ୍ୟାନିଫେଷ୍ଟେସନ୍। ଆମର କାମନା, ଆମେ କ'ଣ କାମନା କରୁଛନ୍ତି, ତାହା ହିଁ ହେଉଛି ଆମର ମ୍ୟାନିଫେଷ୍ଟେସନ୍। ଏ ଗଛଟିକୁ ଦେଖନ୍ତୁ, ଏ ଗଛଟି ଗୋଟେ ଆମ୍ବ ଗଛଟିଏ। ଗୋଟେ ଛୋଟ ମାନେ ଏଇ ପଟରେ ମୁଁ ଆମ୍ବ ଗଛଟି ଲଗେଇଥିଲି। ଧୀରେ ଧୀରେ ଏଇ ଆମ୍ବ ଗଛରେ ବହୁତ ସୁନ୍ଦର କେତେ ପତ୍ର ତ ଶୁଖିଯାଇଛି, ବହୁତ ପତ୍ର ହେଇଥିଲା ଆଉ ସୁନ୍ଦର ଭାବରେ ଗଛଟି ବଢ଼ୁଥିଲା। କିଛି ଦିନ ତଳେ, ଏ 8 ଦିନ ତଳେ ହେବ, ଏ ଗଛଟି କ'ଣ ହେଲା ନା, ତାର ପତ୍ର ସବୁ ଶୁଖିଗଲା। ମୁଁ ଭାବିନି ବୋଧେ ଏ ଗଛଟି ପୁରା ମାନେ ଆଉ ମାନେ ମରିଯାଇଛି, ଆଉ ଆଗ ଭଳି ହେବ କି ନାହିଁ। ମନରେ ଏମିତି ନେଗେଟିଭ୍ ଭାବନା ଆସିଥିଲା। କିନ୍ତୁ ଭିତରୁ ମୋର ସବକନସିୟସ୍ ମାଇଣ୍ଡ ମାନେ ସେଥିରେ କ'ଣ କହିଲେ ଯେ ନା, ତୁ ତ ଲ ଅଫ୍ ଆଟ୍ରାକ୍ସନ୍ ଶିଖୁଛୁ, ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଏ ଗଛଟାକୁ ବି ମଧ୍ୟ ବଞ୍ଚିପାରିବ। ତାପରେ ମୁଁ ଧୀରେ ଧୀରେ ଏ ଗଛରେ ପାଣି ଦେଲି ଏବଂ ମ୍ୟାନିଫେଷ୍ଟେସନ୍ କରିଥିଲି। ଏ ଗଛଟା ମୋର ବଢ଼ିଆ ଭାବରେ ବଢ଼ିଛି। ଗଛର ସୁନ୍ଦର ସୁନ୍ଦର ପତ୍ର ହେଇଛି। ଆଗ ଭଳି ବହୁତ ମାନେ ଗଛଟି ଖୁସି ଅଛି। ଗଛକୁ ମୁଁ ଦେଖି ବହୁତ ଖୁସି ହେଇଯାଉଛି। ବହୁତ ସୁନ୍ଦର ସୁନ୍ଦର ଏ ଗଛରେ ପତ୍ର ଆସିଛି ଆଗ ଭଳି। ଏଇଭଳିଆ କିଛି ଦିନ କରିଛି, 8 ଦିନ 10 ଦିନ ହେବ କରିଛି। ତାପରେ ଦେଖିଲା ବେଳକୁ ଏଇ 2 ଦିନ ତଳେ ଜଷ୍ଟ ଆସିକି ମୁଁ ଯେତେବେଳେ ଦେଖିଲି, ମାନେ ମାନିଫେଷ୍ଟେସନ୍ ତ ମୁଁ କରିଥିଲି, ପାଣି ଦେଇଥିଲି, ତାପରେ ମୁଁ ଭୁଲି ଯାଇଥିଲି ଗଛଟା କଥା। ଏଇ 2 ଦିନ ହେବ ଦେଖିଲା ବେଳକୁ ଏଇ ଗଛର ମାନେ ଗଛଟା କ'ଣ ହେଇଛି ନା, ଗଛର ମୂଳରୁ ଏମିତି ଛୋଟିଆ ଡାଳଟିଏ ବାହାରିଛି ଆଉ ସୁନ୍ଦର ପତ୍ର ଦୁଇଟି ହେଇଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିଲି ସତରେ ମାନେ ମାନିଫେଷ୍ଟେସନ୍ କାମ କରେ। ମୋର ବିଶ୍ୱାସ ବହୁତ ବଢ଼ିଗଲା। ତାପରେ ମୁଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲା ପରେ ଯାହା ବି ମୁଁ ମାନିଫେଷ୍ଟେସନ୍ କରୁଛି, ସବୁଗୁଡ଼ିକ ଗୋଟି ଗୋଟି ମୋର ସବୁ ପୂରଣ ହେଉଛି, ସବୁ ଇଚ୍ଛା ୱିଶ୍ ଗୁଡ଼ିକ ପୂରଣ ହେଉଛି। ଆପଣ ବି ମାନିଫେଷ୍ଟେସନ୍ କରନ୍ତୁ। ମାନିଫେଷ୍ଟେସନ୍ କରିବାକୁ ହେଲେ ନିଜର ମନ, ଆତ୍ମା ସବୁକିଛିକୁ ଭଗବାନଙ୍କ ଉପରେ ଯେମିତି ଆମେ ସମର୍ପଣ କରିଦେବା, ଶାନ୍ତ ସ୍ୱଭାବର ରହିବା, ସବୁ କିଛିକୁ ଆମେ ନିଜର କରିପାରିବା। ଯାହା ବି ଇଚ୍ଛା ହେବ, ସବୁ କିଛି ଆମେ ମାନିଫେଷ୍ଟେସନ୍, ଗୋଟେ ଘର ହଉ, ଗାଡ଼ି ହଉ, ପିଲାର ଚାକିରି, ପାଠପଢ଼ା, ଯାହା ବି ହେବ, ଆମକୁ କିନ୍ତୁ କରିବା ପାଇଁ ପଡ଼ିବ। ସେଥିପାଇଁ କ'ଣ କିଛି କାମ କରିବା ପାଇଁ ପଡ଼ିବ, ଆମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସମସ୍ତଙ୍କୁ କୃତଜ୍ଞତା କରିବ, ରାଗ ରଖିବେ ନାହିଁ କାହା ଉପରେ, ନିଜେ ସମସ୍ତେ ଖୁସି ରହିବେ, ସମସ୍ତଙ୍କୁ ଭଲ ପାଇବା ଦେବେ, ମେଡ଼ିଟେସନ୍ କରିବେ, ଭଗବାନଙ୍କ ଉପରେ ନିଜର ବିଶ୍ୱାସ ଦୃଢ଼ ଭାବରେ ରଖିବେ। ଧୀରେ ଧୀରେ ଏଇ ୟୁନିଭର୍ସ କ'ଣ କରିବ, ସବୁ କିଛି ଆମର ଇଚ୍ଛାକୁ ପୂରଣ କରିଦେବେ। ମୁଁ ବି କରୁଛି, ଆପଣମାନେ ବି କରନ୍ତୁ, ଦେଖିବେ ସବୁ କିଛି ଆପଣଙ୍କର ଇଚ୍ଛା ପୂରଣ ହେବ। ଭଗବାନଙ୍କ ପାଖରେ ସବୁ କିଛି ଅଛି। ଆପଣ ମାନେ ଆମେ କେବଳ ଭଗବାନଙ୍କୁ ଆମର ଇଚ୍ଛା ଜଣେଇବାର ଅଛି, ଭଗବାନ ଆମକୁ ସବୁ କିଛି ଦେଇପାରିବେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଆପଣଙ୍କର ମାନେ ଓପିନିଅନ୍ ମୋର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆହୁରି ଆପଣଙ୍କ ମାନଙ୍କ ପାଇଁ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। Thank you. ଭଗବାନ ଆପଣଙ୍କୁ ବହୁତ ଖୁସିରେ, ଆନନ୍ଦରେ, ଭଲରେ ରଖନ୍ତୁ। ସମସ୍ତଙ୍କର ଇଚ୍ଛା ଆପଣଙ୍କର ପୂରଣ ହେଉ। Thank you.